ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓಂ ଗಂ ଗଣପତये ନମଃ। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ଆଦିଦେବ ବିଦ୍ୟାଦାତା ଗଣେଶଙ୍କର ପୂଜାର୍ଚ୍ଚନା କରାଯାଏ। ସମସ୍ତ ପ୍ରକାର ଶୁଭ କାର୍ଯ୍ୟରେ ଆମେ ଶ୍ରୀ ଗଣେଶଙ୍କୁ ସର୍ବପ୍ରଥମେ ପୂଜା କରିଥାଉ। ଶ୍ରୀ ଗଣେଶଙ୍କୁ ପୂଜା କଲେ ସମସ୍ତ ପ୍ରକାର ଶୁଭ ଫଳ ପ୍ରାପ୍ତି ହୁଏ। ଗଜାନନ ହେଉଛନ୍ତି ସୁଖ ସମୃଦ୍ଧିର ପ୍ରତୀକ। ତ୍ରିଦେବ ମଧ୍ୟ ଗଜାନନଙ୍କୁ ପୂଜା କରିଥାନ୍ତି। ଭଗବାନ ଗଣେଶଙ୍କୁ ପୀତାମ୍ବର, ଲମ୍ବୋଦର, ବିଘ୍ନହର୍ତ୍ତା, ଗଜାନନ ଏହିପରି ବିଭିନ୍ନ ପ୍ରକାର ନାମରେ ସ୍ମରଣ କରନ୍ତି। ଏଇଭଳି ଅନେକ ନାମରେ ତାଙ୍କୁ ସ୍ମରଣ କରାଯାଇଥାଏ, କିନ୍ତୁ ତାଙ୍କର ଅନ୍ୟ ଗୋଟିଏ ନାମ ହେଉଛି ମଙ୍ଗଳମୂର୍ତ୍ତି। ଶାସ୍ତ୍ରୀୟ ମତରେ ବାଧାବିଘ୍ନ ଦୂରୀକରଣ, ସୁଖ ସମୃଦ୍ଧି ଏବଂ ଜ୍ଞାନ ଆହରଣ ପାଇଁ ଯେଉଁ ଅଦୃଶ୍ୟ ଶକ୍ତି କାର୍ଯ୍ୟ କରିଥାଏ, ତାହାର ପ୍ରତୀକ ହେଉଛନ୍ତି ଶ୍ରୀ ଗଣେଶ। ସେଥିପାଇଁ ତ ସେ ବିଘ୍ନ ବିନାଶକ, ସିଦ୍ଧି ବିନାୟକ। ଗଣନାଥଙ୍କ ପୂଜା ବିନା କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରାଯାଇ ନାହିଁ। ଶୁଭ ଓ ମଙ୍ଗଳର ଦେବତା ହେଉଛନ୍ତି ଶ୍ରୀ ଗଣେଶ। ସେ ସିଦ୍ଧି ବିନାୟକ, ବିଘ୍ନ ବିନାଶକ। ତେଣୁ ତାଙ୍କର ପୂଜାର୍ଚ୍ଚନା ସମସ୍ତ ଶୁଭ କାର୍ଯ୍ୟରେ କରାଯାଏ। ଭଗବାନ ଗଣେଶଙ୍କ ସ୍ଥାପନା ଧର୍ମ ଓ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଅତ୍ୟନ୍ତ ଶୁଭ ଏବଂ ମଙ୍ଗଳମୟ ବୋଲି ବିବେଚନା କରାଯାଏ। ପ୍ରଥମେ ପୂଜା ଘରକୁ ଧୁଆ ପୋଛା କରି ସଫା କରିନିଅନ୍ତୁ। ଆସ୍ଥାନ ଉପରେ ଶ୍ରୀ ଗଣେଶଙ୍କୁ ସ୍ଥାପନ କରନ୍ତୁ। ପ୍ରଣାମ କରି ଧୂପ ଦୀପ ଦିଅନ୍ତୁ। 21ଟି ଦୁବ ଅର୍ପଣ କରି ବ୍ରତର ସଂକଳ୍ପ କରନ୍ତୁ। ଶ୍ରୀ ଗଣେଶଙ୍କୁ ପୂଜା କରିବା ସମୟରେ କଳା କିମ୍ବା ବ୍ଲୁ କଲର୍ର ବସ୍ତ୍ର ପିନ୍ଧନ୍ତୁ ନାହିଁ। ଧଳା, ଲାଲ କିମ୍ବା ହଳଦୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଭଗବାନ ଗଣେଶଙ୍କୁ କେବେ ହେଲେ ତୁଳସୀ ଅର୍ପଣ କରନ୍ତୁ ନାହିଁ। ଏହି ଦିନ କେବେ ହେଲେ ମିଛ କୁହନ୍ତୁ ନାହିଁ, କାହାର କ୍ଷତି କରନ୍ତୁ ନାହିଁ, ଯାହାଦ୍ୱାରା କି ଧନହାନି, ପ୍ରାଣପୀଡ଼ା, ବୃଥା ଅପବାଦ ହେବାର ସମ୍ଭାବନା ରହିଥାଏ। ଶ୍ରୀ ଗଣେଶଙ୍କର ପୁରୁଣା ମୂର୍ତ୍ତି, ଭଗ୍ନ ବା ନଗ୍ନ ମୂର୍ତ୍ତି କୌଣସି ମତେ ପୂଜା କରନ୍ତୁ ନାହିଁ। ଘରେ ଦୁଇଟି ଗଣେଶଙ୍କର ମୂର୍ତ୍ତି ରଖନ୍ତୁ ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ଗଣେଶଙ୍କୁ କେବେ ହେଲେ ଅନ୍ଧାରରେ ଦର୍ଶନ କରନ୍ତୁ ନାହିଁ। ଶ୍ରୀ ଗଣେଶଙ୍କୁ 21ଟି ବୁନ୍ଦି ଲଡ଼ୁ ବା ମୋଦକ ଏବଂ 7ଟି ପାନପତ୍ର ଅର୍ପଣ କରିବା ସହିତ ଶ୍ରୀ ଗଣେଶଙ୍କ ସ୍ତୋତ୍ର ଓ ସଙ୍କଟନାଶକ ଗଣେଶ ସ୍ତୋତ୍ର ପାଠ କରନ୍ତୁ। ଗଣେଶଙ୍କର ଦ୍ୱାଦଶ ନାମକୁ ପ୍ରତ୍ୟେକ ଦିନ ଜପ କରନ୍ତୁ, ଦେଖିବେ ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯିବ। ଆଉ ଗୋଟିଏ ବିଶେଷ କଥା, ଗଣେଶ ଚତୁର୍ଥୀ ଦିନ କେବେ ହେଲେ ଚନ୍ଦ୍ର ଦର୍ଶନ କରନ୍ତୁ ନାହିଁ। ଯଦି ଆପଣ ଭୁଲରେ ଚନ୍ଦ୍ରଙ୍କୁ ଦର୍ଶନ କରିଦେଇଛନ୍ତି, ତେବେ କିଛି ଭାବିବାର ନାହିଁ, ଖଣ୍ଡେ ପଥର ଭୂମିରୁ ଉଠାଇ ପଛକୁ ଫିଙ୍ଗିଦେବେ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଆମେ ଶ୍ରୀ ଗଣେଶଙ୍କ ଠାରୁ କ'ଣ କ'ଣ ଶିକ୍ଷା ଲାଭ କରୁଛେ, ଆସନ୍ତୁ ସେ ବିଷୟରେ କିଞ୍ଚିତ ଜାଣିବା। ଭଗବାନ ଗଣେଶଙ୍କର ପ୍ରତ୍ୟେକ ଅଙ୍ଗ ଏକ ବୈଜ୍ଞାନିକ ବାର୍ତ୍ତା ପ୍ରଦାନ କରେ। ଯେପରି ତାଙ୍କର ମସ୍ତିଷ୍କ, ଏହା ଜୀବବିଜ୍ଞାନରେ ଏକ ବୃହତ ଅଙ୍ଗ, ଯାହା ଉତ୍ତମ ବିଚାର ଶକ୍ତିର ପ୍ରତୀକ। ଏହାକୁ ବିଜ୍ଞତା ବା ପ୍ରଜ୍ଞତା ମଧ୍ୟ କୁହାଯାଏ। ଆପଣମାନେ ଜାଣିଛନ୍ତି ଶ୍ରୀ ଗଣେଶଙ୍କର ଦୀର୍ଘତମ ଶୁଣ୍ଢ, ମାନେ ସେଇ ଶୁଣ୍ଢଟି କ'ଣ, ସେ ବିଷୟରେ କିଛି ଜାଣିବା। ଦୀର୍ଘ ଶୁଣ୍ଢ ତେଜ ପ୍ରଦୀପର ମାର୍ଗଦର୍ଶକ। ଗଜାନନଙ୍କ ଦର୍ଶନ ଯେଉଁ ଭକ୍ତ କରନ୍ତି, ତାଙ୍କର ବିବେକ ଓ ମନକୁ ସୁସଞ୍ଚାଳିତ କରିପାରନ୍ତି। ନିଜକୁ ଜଣେ ପ୍ରତିଭାବାନ ପୁରୁଷ ଭାବେ ପ୍ରତିଷ୍ଠିତ କରିପାରନ୍ତି। ଦୀର୍ଘକର୍ଣ୍ଣ ଏହା ନୂତନ ଚିନ୍ତନ ଓ ନୂତନ ଦିଗ୍ଦର୍ଶନର ପ୍ରତୀକ। ଏତଦ୍ ବ୍ୟତୀତ ଆଧ୍ୟାତ୍ମିକ ଜ୍ଞାନ ଆହରଣ ପାଇଁ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାଏ। ଉଦର ମଣିଷ ଜୀବନରେ ତ ଉତ୍ଥାନ ପତନ ରହିବା ସ୍ୱାଭାବିକ, କିନ୍ତୁ ଏହାକୁ ସହଜରେ ଟାଳି ନେବାର ଶକ୍ତି ଭଗବାନ ଗଣେଶଙ୍କର ଉଦର ଦର୍ଶନରୁ ମିଳିଥାଏ। ଗଣେଶଙ୍କର ବାହନ ହେଉଛନ୍ତି ମୂଷିକ। ଆମେ ତାଙ୍କଠାରୁ କ'ଣ ଶିକ୍ଷା ଗ୍ରହଣ କରିବା? ଇଚ୍ଛା ଶକ୍ତିକୁ ନିୟନ୍ତ୍ରଣ କରିବା ଆମେ ତାଙ୍କଠୁ ଶିଖୁଛେ। ଆମେ ସମସ୍ତେ ଜାଣିଛେ ମୂଷା ଏକ ସର୍ବଗ୍ରାସୀ ପ୍ରାଣୀ। ସେ ସବୁକିଛି ଖାଇବା ଏବଂ ପାଇବାର ଇଚ୍ଛା ରଖିଥାଏ। ସେହିପରି ମଣିଷ ମନରେ ଥିବା ଅଦମ୍ୟ ପିପାସାକୁ ନିୟନ୍ତ୍ରଣ କରିବା ଆମେ ମୂଷିକଙ୍କଠୁ ଶିଖିବା। ଆଜି ତ ଗଣେଶଙ୍କ ବିଷୟରେ ଆମେ ଅଳ୍ପ କିଛି ଜାଣିଲେ, କିନ୍ତୁ ସବୁକିଛି ଜାଣିବା ତ ସମ୍ଭବପର ନୁହେଁ, କାହିଁକି ନା ବହୁତ କମ୍ ସମୟରେ ଗଣେଶଙ୍କ ବିଷୟରେ ଜାଣିବା ଆମ ପକ୍ଷେ ସମ୍ଭବ ନୁହେଁ। ଆଧ୍ୟାତ୍ମିକ ଓ ବୈଜ୍ଞାନିକ ଦୁଇଟିର ସମ୍ମିଶ୍ରଣରେ ହେଉଛନ୍ତି ଶ୍ରୀ ଗଣେଶ ଆମର ଦେବତା। ଗୋଟିଏ ମାନବ ଶରୀରରେ ଏକ ପଶୁର ମସ୍ତକ ଲଗାଯାଇଥିଲା। ଏହି ଅସ୍ତ୍ରୋପଚାରକୁ ଭଗବାନ ଶ୍ରୀ ବିଷ୍ଣୁ ଓ ଭଗବାନ ଶ୍ରୀ ଶିବ ମିଶିକରି କରିଥିଲେ। ଆଜି ତ ସମୟ ହୋଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା। ଆଗାମୀ କାର୍ଯ୍ୟକ୍ରମରେ ପୁଣି ଦେଖାହେବା। ଯଦି ଆପଣଙ୍କୁ ଆମର ଏଇ କାର୍ଯ୍ୟକ୍ରମ ଭଲ ଲାଗିଥାଏ, ତେବେ ସବସ୍କ୍ରାଇବ୍ ଏବଂ ଲାଇକ୍ ସେୟାର କରନ୍ତୁ। ରହୁଛି, ନମସ୍କାର।